ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା। ବାଲାଜୀ ଦର୍ଶନ ପାଇଁ ଭିଡ଼ ବେଳେ ଭାଙ୍ଗିଗଲା ସିଡି ରେଲିଂ। 9 ମୃତ, 25 ଆହତ। ମନ୍ଦିର ମୁଖିଆଙ୍କ ନାଁରେ ମାମଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ଆଦେଶ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ଦିଲ୍ଲୀରେ ଚିନ୍ତା ବଢ଼ାଇବାରେ ଲାଗିଛି ବିଷାକ୍ତ ବାୟୁ। ବିପଜ୍ଜନକ ସ୍ଥିତିକୁ ଖସି ଆସିଲାଣି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସନ୍ଧ୍ୟାରେ ପ୍ରଦୂଷଣ ବଳୟରେ ଲୁଚିଗଲା ଇଣ୍ଡିଆ ଗେଟ୍। ଜନଜୀବନ ବି ପ୍ରଭାବିତ। ନକ୍ସଲବାଦ ପଞ୍ଝାରୁ ମୁକ୍ତ ହେଉଛି ଛତିଶଗଡ଼ ସହ ସାରା ଦେଶ। ଛତିଶଗଡ଼ ରାଜ୍ୟ ଗଠନର ରଜତ ଜୟନ୍ତୀ ସମାରୋହରେ ପିଏମ୍ ମୋଦିଙ୍କ ଅଭିଭାଷଣ। ନୂଆ ବିଧାନସଭା ବିଲ୍ଡିଂ ସହ 14,260 କୋଟିର ପ୍ରକଳ୍ପର ଶୁଭାରମ୍ଭ କଲେ ପିଏମ୍। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ବେନାମୀ ଭାବେ ଆଣ୍ଟି ରାଗିଂ ସେଲ୍ର ଅଭିଯୋଗ ପରେ ଚାଲିଛି ତନାଘନା। 5 ଛାତ୍ରଙ୍କ ନାଁରେ ଆସିଛି ଅଭିଯୋଗ। ମେଡିକାଲ କଲେଜ ପରିସରରେ ଉଚ୍ଚସ୍ତରୀୟ ବୈଠକ। ବେତବାସ ହତ୍ୟା ମାମଲା ସହ ନିର୍ବାଚନୀ ମକଦ୍ଦମା ଲିଙ୍କ ନେଇ ଆସନ୍ତା 7ରେ କି ଉତ୍ତର ରଖିବେ ବ୍ରହ୍ମପୁର ଏସ୍ପି? ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଢ଼ିଲା ଚର୍ଚ୍ଚା। ଆଇନଜୀବୀଙ୍କ ମତ, ଯୁକ୍ତିଯୁକ୍ତ ତଥ୍ୟ ରଖିଲେ ଏସ୍ପିଙ୍କ ଉପରେ ପଡ଼ିନପାରେ ପ୍ରଭାବ। ନୂଆ ମୋଡ଼ରେ ନୂଆପଡ଼ା ଭୋଟ ରାଜନୀତି। ବିଜେପି କର୍ମୀଙ୍କୁ ମାଡ଼ ଅଭିଯୋଗରେ ମାମଲା ରୁଜୁ ପରେ ବଢ଼ିଲା ବବି ଏବଂ ଅଧିରାଜଙ୍କର ଅଡୁଆ। ନିର୍ବାଚନ କମିଶନଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ଏପଟେ କମ୍ପୁଛି ପ୍ରଚାର ମଇଦାନ। ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶା ଆଉ ପାଦେ। ଭୁବନେଶ୍ୱର ଇନଫୋ ଭ୍ୟାଲିରେ 2067 କୋଟି ନିବେଶରେ ସେମିକଣ୍ଡକ୍ଟର ଫ୍ୟାବ୍ର ଭୂମି ପୂଜା ଏବଂ ପ୍ରକଳ୍ପ ଶିଳାନ୍ୟାସ କଲେ ସିଏମ୍। କେନ୍ଦ୍ର IT ମନ୍ତ୍ରୀ କହିଲେ, ଚିପ୍ରୁ ସିପ୍ ମିଶନରେ ଆଗକୁ ବଢୁଛି ଦେଶ। କାଲିଠୁ ପଞ୍ଚୁକ, ଆଜିଠୁ ଉଛୁଳିଲାଣି, ଆଜିଠୁ ବ୍ୟାରିକେଡ୍। ଶ୍ରୀମନ୍ଦିରରେ ମହାପଞ୍ଚୁକ ପାଇଁ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ସିଂହଦ୍ୱାର ବାଟେ ପ୍ରବେଶ ଏବଂ ବାହାର କାଠରୁ ଜଗା ଦର୍ଶନ। ହବିଷ୍ୟାଳି, ଦିବ୍ୟାଙ୍ଗ, ବୟସ୍କ ଭକ୍ତଙ୍କ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା।